ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ନେଇ ଆସିଛି ନମ୍ବର ସିଷ୍ଟମରେ। ଗୋଟେ ନମ୍ବର ସିଷ୍ଟମରେ ଆଜି ପଢ଼ିବା, ଗୋଟେ ଜବରଦସ୍ତ ଟ୍ରିକ୍ ଗୋଟେ ପଢ଼ିବା। ଆସନ୍ତୁ, କ୍ୱେଶ୍ଚନ୍ ଗୋଟେ ନେଇକି ଆସିଛି ନମ୍ବର ସିଷ୍ଟମରେ। ଦୁଇଟି ସଂଖ୍ୟାର ଯୋଗଫଳ 38, sum of the two numbers 38। ଦୁଇଟି ସଂଖ୍ୟାର ଯୋଗଫଳ 38, ବିୟୋଗ ଫଳ 4 ହେଲେ ଦୁଇଟି ସଂଖ୍ୟାର ଗୁଣଫଳ କେତେ? ସେ କହିଛି the sum of the two numbers 38, difference of the two number 4, find the product of the two numbers, find the product of the two numbers. ଦେଖନ୍ତୁ, ପୁରା ଜବରଦସ୍ତ ଟ୍ରିକ୍ ଆପଣମାନଙ୍କୁ କହିବି, ଫର୍ମୁଲା ୟୁଜ୍ କରି କହିବି। ସବ ଫର୍ମୁଲା ହେଉଛି a plus b into a minus b by 4, a plus b into a minus b by 4। ଏଇଥିରେ ଆଉ ଗୋଟେ ଅଛି a plus b by 2, ଆଉ ଗୋଟେ a minus b by 2। ବର୍ତ୍ତମାନ ଆମେ ତିନୋଟି ଫର୍ମୁଲା ଦେଇକି ଆମେ ଆନ୍ସର୍ ବାହାର କରିବା। ବାହାର କରିବା କେତେ? ହଁ, ଏଠି ଏଟା କେତେ? ଏ is equal to, ମୁଁ ଆପଣଙ୍କୁ କହୁଛି, a is equal to 38, b is equal to 4। A is equal to 38, b is equal to 4। ତାହେଲେ ଆମେ ଫର୍ମୁଲା ଏବେ ପକାଇଦେବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଜବରଦସ୍ତ, a plus b into a minus b by 4। ତ ଏବେ ବାହାର କରିବା, a is equal to 38, b is equal to 4। ତାହେଲେ ମୁଁ ଲିଭେଇ ଦେଉଛି ଫର୍ମୁଲାଟା, ଆପଣମାନେ ଲେଖି ନିଅନ୍ତୁ। ଫର୍ମୁଲା ହେଉଛି a plus b into a minus b by 4, ଆଉ ଗୋଟେ a plus b by 2, ଆଉ ଗୋଟେ a minus b by 2। ଆମେ ବାହାର କରିବା, ଏ is equal to କେତେ ହେବ? 38 ପ୍ଲସ୍ 4, ଆଉ ଗୋଟେ ହେଉଛି 38 minus 4 by 4। Direct ବାହାରିଲା। ତାହେଲେ ବାହାରିବ କେତେ? Is equal to କେତେ ହେବ? 38 4, 38 4 42 ଗୁଣନ 38 4 ଗଲା 34 ବାଇ 4। ଏଇଟା ଦୁଇରେ କାଟିଲେ କେତେ ହେବ? ଦୁଇରେ କାଟିଲେ 17, 17 ଦୁନେ 34। ଏଇଟା ଦୁଇରେ କାଟିଲେ 21। Is equal to କେତେ ହେବ? Is equal to କେତେ ହେବ? ଗୋଟେ 21 ଇଣ୍ଟୁ 21 ଇଣ୍ଟୁ 17, 21 ଇଣ୍ଟୁ 17 ହେଉଛି। 21 ଇଣ୍ଟୁ 17 କରିଦେବା, ଆମେ ବାହାର କରିବା। 21 ଇଣ୍ଟୁ 17 କଲେ କେତେ ହେବ? 21 ଇଣ୍ଟୁ 17, 7 1 7, 7 ଦୁନେ 14, 1 1 1, 1 ଦୁନେ 2, 7 4 1 5, 2 357। କ୍ୱେଶ୍ଚନ୍ କହିଲା find the product of the two number 357। ଯଦି ଆମେ ଇଣ୍ଡିଭିଜୁଆଲ ନମ୍ବର ପାଇବା, ତାହେଲେ କେମିତି ଇଣ୍ଡିଭିଜୁଆଲ ନମ୍ବର କେମିତି ପାଇବା? ଆପଣମାନଙ୍କୁ ଏଇଟା କ'ଣ ଗୋଟେ ଫର୍ମୁଲା ଥିଲା, a plus b into a minus b by 4 ରଖି ଫର୍ମୁଲା ପକେଇଦେଲି। ତ ଡାଇରେକ୍ଟ ଆମେ ଇଣ୍ଡିଭିଜୁଆଲ ସଂଖ୍ୟା କେମିତି ପାଇବୁ? ତାହେଲେ ସଂଖ୍ୟା ଇଣ୍ଡିଭିଜୁଆଲ ପାଇବୁ କେମିତି? କ'ଣ ଇଣ୍ଡିଭିଜୁଆଲ ଆମର କେତେ ପ୍ରଡକ୍ଟ ଅଫ୍ ଟୁ ନମ୍ବର ହେବା ହେଲା 357, 357। ଆମର ଆନ୍ସର ହେଉଛି 357 ବାହାରିଲା। ଆମେ ଇଣ୍ଡିଭିଜୁଆଲ ସଂଖ୍ୟା ଥିଲା କ'ଣ? ତାହେଲେ a plus b by 2, a plus b by 2। ତାହେଲେ ଏଟା କେତେ ହେଉଛି? 38 ପ୍ଲସ୍ 4 ବାଇ 2, 42, 42 by 2 is equal to 21। ଗୋଟିଏ ସଂଖ୍ୟା 21 ବାହାରିଲା। ଗୋଟେ ସଂଖ୍ୟା, ବଡ଼ ସଂଖ୍ୟାଟା 21 ବାହାରିଲା। ସାନ ସଂଖ୍ୟାଟା ତାହେଲେ, ସାନ ସଂଖ୍ୟାଟା ହେଉଛି ମାଇନସ୍ ହେବ, 38 plus 38 minus 4, minus 4 a minus b by 2 ଥିଲା, by 2 is equal to 38 minus 4, 38 minus 4 ଗଲା କେତେ? 34 by 2 is equal to 17। ସାନ ସଂଖ୍ୟାଟି 17 ବାହାରିଲା। ବଡ଼ ସଂଖ୍ୟାଟି ବାହାରିଲା 21, ସାନ ସଂଖ୍ୟାଟି 17 ବାହାରିଲା। ସେ କହିଛି ଦୁଇଟି ସଂଖ୍ୟାର ହେଉଛି ଯୋଗଫଳ କେତେ ମାଗିଛି? 38। ଆମ ଯୋଗଫଳ 38 ହେଉଛି ନାହିଁ ଦେଖିବା। ତାହେଲେ 21 ପ୍ଲସ୍ 17, 21 ପ୍ଲସ୍ 17 କେତେ? 7 1 8, 3, 38। ଆମର 38, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି କେତେ ହେଇଯାଉଛି? 38 ମଧ୍ୟ ହେଉଛି ଯୋଗଫଳ 38, ବିୟୋଗ ଫଳ 4। ତାହେଲେ ବିୟୋଗ ଫଳ ମଧ୍ୟ 4। ଏଇଠି ଆମେ ଫେଡ଼ିଦେବା, କିଛି ଅସୁବିଧା ନାହିଁ। ଏଠି ଫେଡ଼ିଦେବା, ଏଇଠି ଫେଡ଼ିଦେବା, କେତେ ହେଉଛି? ଏଠି ଫେଡ଼ିଦେଲେ ମଧ୍ୟ 21, 21ରୁ 17 ଗଲା 4, ବିୟୋଗ ଫଳ ମଧ୍ୟ 4, ବିୟୋଗ ଫଳ ମଧ୍ୟ ଆମର 4 ହେଉଛି।
କିଛି ଅସୁବିଧା ନାହିଁ। ସପୋଜ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି, ମୁଁ ଲିଭେଇ କରିଦେଉଛି, ଆଉ ଗୋଟେ ସଂଖ୍ୟା ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସେକେଣ୍ଡ କ୍ୱେଶ୍ଚନଟା ଲେଖିଦେଇଛି, ଆସନ୍ତୁ ଦେଖିବା। ସେକେଣ୍ଡ କ୍ୱେଶ୍ଚନ କହୁଛି, ଦୁଇଟି ସଂଖ୍ୟାର ଯୋଗଫଳ 24, ବିୟୋଗଫଳ 18 ହେଲେ ଦୁଇଟି ସଂଖ୍ୟାର ଗୁଣଫଳ କେତେ? Sum of the two numbers ହେଉଛି 24, difference of the two numbers 18, find the product of the two numbers. ତାହେଲେ ଆମର ସେମ୍ ଫର୍ମୁଲା ଆମେ ୟୁଜ୍ କରିବା। ତାହେଲେ same formula, a plus b into a minus b by 4. A ଏଠି a is equal to କେତେ? A is equal to କେତେ? 24. B is equal to କେତେ? 18 ଏଠି। ଠିକ୍ ଅଛି, ଆମେ ତାହେଲେ ଫର୍ମୁଲା ୟୁଜ୍ କରିବା। ତାହେଲେ ଫର୍ମୁଲା ତାହେଲେ ଏଠି 24 plus 18 into 24 minus 18 by 4। ତାହେଲେ is equal to କେତେ ହେବ? Is equal to 18, 24 18 42 into 24, 24ରୁ 18 ଗଲା 6 ବାଇ 4, ବାଇ 4। ତ is equal to କେତେ ହେବ? Is equal to ଆମେ ଏଠି କାଟିଦେବା, 4କୁ 2ରେ କାଟିଦେବା, 2ରେ କାଟିଲେ 2, ଏଠି 2ରେ କାଟିଲେ 3, ଏଠି 2 ଅଛି, 2ରେ କାଟିଲେ ଏଠି 21, 42 ଦୁନେ 21। ତାହେଲେ ହେବ is equal to 21 ଗୁଣନ 3, 21 ଗୁଣନ 3 is equal to 21 ତିରି 63। ଆମର ହେଉଛି product of the two number ବାହାରିଲା କେତେ? 63 ବାହାରିଲା। ତ ସେ କହିଛି ଆମର, ହଁ, ଆମେ ଏବେ ବାହାର କରିବା ଇଣ୍ଡିଭିଜୁଆଲ ସଂଖ୍ୟା ଏବେ ବାହାର କରିବା। ଆମର ହେଉଛି 24 କେମିତି କ'ଣ ହେଉଛି ଦେଖିବା। ଆମେ ଇଣ୍ଡିଭିଜୁଆଲ ସଂଖ୍ୟା ବାହାର କରିବା ପାଇଁ ଫର୍ମୁଲା ପକାଇବା ଏବେ। ଇଣ୍ଡିଭିଜୁଆଲ ସଂଖ୍ୟାର formula a plus b by 2 is equal to a କେତେ? 24 plus 18 by 2 is equal to 42 by 2 is equal to 21। ଗୋଟେ ସଂଖ୍ୟା, ବଡ଼ ସଂଖ୍ୟାଟା ଆମର 21 ବାହାରିଲା। ସାନ ସଂଖ୍ୟାର ଫର୍ମୁଲା ସେମିତି a minus b by 2। ସାନ ସଂଖ୍ୟାର ଫର୍ମୁଲା ହେଉଛି a minus b by 2। ଦୁଇଟା ସଂଖ୍ୟା, ବଡ଼ ସଂଖ୍ୟା ହେଉଛି ପ୍ଲସ୍ ବାହାରିବ, ସାନ ସଂଖ୍ୟାଟା ମାଇନସ୍ ବାହାରିବ। ତ ବାହାର କରିବା କେତେ? ଏ ମାଇନସ୍ 24 ମାଇନସ୍ 18 by 2 is equal to, 24ରୁ 18 ଗଲା 6 by 2 is equal to 3। ଆମ ସାନ ସଂଖ୍ୟାଟି ବାହାରିଲା କେତେ? 3 ବାହାରିଲା। ସେ କ୍ୱେଶ୍ଚନ୍ କହୁଛି ଦୁଇଟି ସଂଖ୍ୟାର ଯୋଗଫଳ କେତେ କହୁଛି? ଯୋଗଫଳ କେତେ କହୁଛି? 24। ତାହେଲେ 21, ସରି, 21 ପ୍ଲସ୍ 3 is equal to 24। ଆମର ଦୁଇଟି ସଂଖ୍ୟାର ଯୋଗଫଳ କହିଥିଲା 24, ଆମ 24 ମଧ୍ୟ 21 3 24 ବାହାରି ଯାଉଛି, 21 3 24 ବାହାରି ଯାଉଛି। ବିୟୋଗ, ଠିକ୍ ଅଛି, ବିୟୋଗ ଫଳ 18 ହେଉଛି। ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି କେତେ ହେଲା? ଯୋଗଫଳ ହେଉଛି 24, ବିୟୋଗ ଫଳ 18। 18ଟା କେମିତି ହେବ ତାହେଲେ? ଆମର 18ଟା କେମିତି ବାହାର କରିବା ତାହେଲେ? ଏଇଟା ହେଉଛି ପ୍ଲସ୍ ହେଉଛି, ମାଇନସ୍ କରିଦେବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ହେଉଛି ବିୟୋଗ ଫଳ 18ଟା। 18ଟା କେମିତି ପାଇବା ତାହେଲେ? ଆମେ ଗୋଟେ ସଂଖ୍ୟା, ବଡ଼ ସଂଖ୍ୟାଟା 21, ସାନ ସଂଖ୍ୟା 3। ତାହେଲେ 21ରୁ 3 ଗଲା 18। ବିୟୋଗ ଫଳ ମଧ୍ୟ ଆମର ବାହାରୁଛି କେତେ? 18 ବାହାରିଲା। ଯୋଗଫଳ 24 ବାହାରିଲା, ବିୟୋଗ ଫଳ 18 ବାହାରିଲା, କିଛି ଅସୁବିଧା ନାହିଁ। ହଁ, ଠିକ୍ ଅଛି। ଗୋଟେ ଜବରଦସ୍ତ ଟ୍ରିକ୍, ଯଦି ପୁରା ମାନେ ପୁରା ନମ୍ବର ସିଷ୍ଟମର ଗୋଟେ ଜବରଦସ୍ତ ଗୋଟେ ଟ୍ରିକ୍, ଠିକ୍ ଅଛି। ହଉ, ଭିଡ଼ିଓଟା ଯଦି ନିଶ୍ଚିତ ଭାବରେ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯେତେ ଭିଡ଼ିଓ ଟ୍ରିକ୍ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି ଆପଣମାନଙ୍କର କ'ଣ ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।